ପାଟି କରନା।
ଏଠି ମାଷ୍ଟର ବସେ, ଭାରି ବଢିଆ ହେଇଛି। ଆରେ ପିଲେ, ପାଠ ପଢ, ପାଠ ପଢ।
ଏଗୁଡାକ କାହିଁକି ପଡିଛି?
ଆରେ ବୋକା, ଏତିକି ଜାଣିନ? ଏଠି ପିଲାଏ ବସନ୍ତି, ଆମରି ଭଳି ପିଲା।
ହଁ, ଆମ ଭଳିଆ। ଆମେ ତ ଜନ୍ମ ହେଇଛୁ ମୂଲ ଲାଗି ପେଟ ପୋଷିବା ପାଇଁ।
ରହିମ, ଗୋଟିଏ କଥା ପଚାରିବି, ସତ ସତ କହିବୁ।
ପଚାରୁନ, ପଚାର।
ପିଲା ଗୁଡାକ ଏ ଘର ଭିତରେ ପଶିଲା ବେଳେ ତୋର କଣ ଇଚ୍ଛା ହଉନି ସେମାନଙ୍କ ସାଙ୍ଗରେ ବସିବା ପାଇଁ?
ଦେଖ ବୁଲା, ଆମେ ହେଲୁ ପତର ଗୋଟା ବେଲ, କତଟା ମୂଲ କାହିଁକି କରିବାକୁ ଯିବା? ସେଠାକୁ ଗଲେ ଖାଇବା କଣ? କିଏ ଦେବ ଖାଇବାକୁ?
ହଁ, ସତ କଥା। ଆମର ଆଗକୁ ଅଛି ନା ପଛକୁ ଅଛି? କାମ କଲେ ଦି ପଇସା ଆସିବ, ନହେଲେ ଖାଳା ଖାଳା ଉପାସ।
ଏଇଟା ପୁଣି କଣ ବାସୁନି?
ଚକରେ ଏଥିରେ ଲେଖା ହୁଏ।
ଏ ପଟଟା କାହିଁକି ଏଠି ପଡିଛି? ଆରେ, ବାଲି ବି ଯାଉଛି।
ରହ ରହ, ନେକି ହଉଛି। ଏଇଟା ଧର, ମୁଁ ତାର ଛବିଟି କରେ।
କାହାର?
ସେ ଯୋଉ ମାଷ୍ଟର ଏଠି ପଢା ହଉଛି।
ଆରେ, ତା ନିଶଟା ଛାଡିଗଲୁ।
ମାଷ୍ଟର
ଏଥର ହୋଇଗଲା ତ?
ହଁ।
ନା, ହେଲାନି, ତା ଛତାଟା ଛାଡ଼ିଗଲ। ଆରେ ରୁହ, ଯାଉଛ କୁଆଡ଼େ? ମୁଁ ବାଘ କି ସିଂହ ନୁହଁ, ଖାଇଯିବି। ଆଚ୍ଛା କହିଲେ, କାହାର ଛବିଟା ବନାଉଥିଲ? ହଁ, କୁହ, ଡରିବାର କିଛି ନାହିଁ।
ଆପଣଙ୍କର ଆଜ୍ଞା।
ହଁ, ମୁଁ ସେଥିଲାଗି କହୁଥିଲି ତା ଛତାଟା ଛାଡ଼ିଗଲେ। ଏଇଟା ହଉଛି ସେଇ ଛତା।
ଆମେ ଆଜ୍ଞା।
ଆରେ ଡରୁଛ କାହିଁକି? ଆଚ୍ଛା କହିଲେ ଦେଖି, ତମ ଦିହିଙ୍କି ନାମ କଣ?
ମୁଁ ରହିମ, ଆଉ ସିଏ ବୁଲା।
ତମେ କରୁଛ କଣ?
ଆମେ ଦି ଜଣ ପ୍ରଧାନ ବାବୁଙ୍କ ଇଟା ଭାଟିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରି କରି ଏମିତି ଦିଶୁଛୁ ଆଜ୍ଞା।
ଯୋଉ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତେବେ ଏ ଦେଶର ଭବିଷ୍ୟତ କଣ?
ମାଷ୍ଟର ବାବୁ, ପାଠଟା କଣ ନିହାତି ଦରକାର?
ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର।
ଆମେ ତ ପାଠ ପଢିନୁ, କାହିଁ ଆମର ଅସୁବିଧା ହଉନାହିଁ।
ଆଚ୍ଛା କହିଲେ, ମୁଁ ତମ ଦିହିଁକି ଦିନେ ଅନ୍ଧାର ରାତିରେ ଏଇ ଘର ଭିତରେ ଛାଡ଼ିଦେବି ଆଉ କହିବି ମୁଁ ତାଳିମାରା ମାତ୍ରେ ମତେ ଦୁଇ କୋଡ଼ି ଆଣିଦେଇ ପାରିବ, କୁହ?
କୁଆଡ଼େ ବୁଲୁଛନ୍ତି?
କାହିଁକି ପାରିବନି?
ଅନ୍ଧାରରେ କିଛି ଦେଖାଯିବନି।
କଣ ଦରକାର ହେବ?
ଆଲୁଅ।
ହଁ, ପାଠ ହଉଛି ସେମିତିକା ଗୋଟିଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ନେଇଯିବ। ଆଚ୍ଛା, ତମେ କଣ କେଉଁଠି କାମ କରିଛ କହିବ?
ଏ ସ୍କୁଲରେ ଯେତେ ଇଟା ଲାଗିଛି, ସବୁତକ ଆମେ ବୋହିଥିଲୁ।
5 ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ।
5 ଦିନ 5 ରାତି ଲାଗିଥିଲା।
150 ଟଙ୍କାରେ ରାଜି ହୋଇଗଲ?
ଆହୁରି 50 ଟଙ୍କା ବଳିଥିଲା।
ରାତିରେ ସିନେମା ଦେଖିବାକୁ ଯାଇଥିଲୁ, ମେରା ନାମ ଜୋକର, କି ବଢିଆ ଗୀତ।
ହୋଟେଲରେ ଖାଇଥିଲୁ ସେଦିନ ରାତିରେ କୁକୁଡ଼ା ମାଂସ ଆଉ ପରଟା। ଜଣକେ 10 10 ପଟ ପରଟା ଖାଇଥିଲୁ।
ଏତିକି ନା ଆଉ କିଛି?
କଣ 150 ଟଙ୍କା କମ ହେଲାଣି?
ସେଥିଲାଗି କହେ ପାଠ ଦରକାର।
ତାପରେ କଣ ଲୋ?
ଯୋଉ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତା, ତାକୁ ତମେ ମାନେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି।
କଣ ମିଳିବ ଆମକୁ ସେ ପାଠରୁ? ସେଥିରେ କଣ ପେଟ ପୁରିବ? ଆମର କଣ ହିସାବ ଦରକାର?
ନା ରେ, ପେଟ ପୁରୁ ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ ସେ। ହଁ, କାଲିଠାରୁ ତମେ ଦୁହେଁ ସ୍କୁଲକୁ ଆସିବ।
କାମ ନ କଲେ ଖାଇବୁ କଣ?
ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖାଏଁ ବସିବ, ସେତିକି ତମ ପାଇଁ ଯଥେଷ୍ଟ। ଆରେ ଡରୁଛ କାହିଁକି? ଏଠି ପାଠ ପଢିଲେ ପଇସା ଦେବାକୁ ପଡିବନି। କଣ କହୁଛ ବୁଲା ରହିମ?
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ଦ୍ୱିତୀୟ ଦୃଶ୍ୟ।
ବଢ଼ିଆ ବଢ଼ିଆ। ଅଟକେ ଅଟକେ କରୁନୁ ଏମାନେ, ଅଟକେ ଅଟକେ ତ କରିବେ।
କଣ ପାଇଁ ଅଟକେ? ଛାତି ସବୁ ଦକ ଦକ।
ସେଟା ପଡିଲା ନାଇଁ।
ହଏ ମାଷ୍ଟର, ଏଠି କି ପାଲା ଚାଲିଛି? ସ୍କୁଲ ନା ଖେଳ ପଡିଆ?
କଣ ହେଇଛି କୁହନ୍ତୁ।
କଣ ନା ହେଇଛି? ବିଦ୍ୟାଳୟ ହଉଛି ଆମ ମା। ତାପରେ ତା ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା ଦିଆଯିବନି।
କିଏ ଅନ୍ୟାୟ କଲା?
ତମେ କରୁଛ। ଯୁଗ ଯୁଗର ଅନୁଷ୍ଠାନଟାକୁ ଅପବିତ୍ର କରିଦେଲ।
କଣ କହୁଛନ୍ତି ଆପଣ?
ଏଇଟା ବିଦ୍ୟାଳୟ, ଏଠି ଭଦ୍ରଲୋକ ଘର ପିଲା ପାଠ ପଢନ୍ତି। ରାସ୍ତାଘାଟ ଯାହାକୁ ନା ତାହାକୁ ଗୋଟେଇ ଆଣି ତମେ ଏଠି ବସେଇ ଦେବ?
ଆପଣଙ୍କ ବୁଝିବା ଭୁଲ। ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢିବାର ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ ସମାନ। ଏଠି ଜାତି ଧର୍ମ ପ୍ରଶ୍ନ କେଉଁଠୁ ଉଠିବ?
ବାଜେ କଥା ବନ୍ଦ କରନ୍ତୁ। ଏ ସ୍କୁଲ ମୁଁ ତିଆରି କରିଛି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ, ତାହେଲେ ତିଆରି କରୁଥିବା କୋଠାବାଡ଼ି ସେମାନଙ୍କର ଦେଶ ଚଳିବ କେମିତି?
ଫାଲତୁ କଥା।
ଥିଲେ, ସେମାନେ ପୁଣି ପାଠ ପଢିବେ ମୋର ପୁଅ ସାଙ୍ଗରେ?
ସେ ଅଧିକାର ସେମାନଙ୍କର ରହିଛି, ଆଉ ସେଇଠି ସେମାନଙ୍କୁ ଗଣତନ୍ତ୍ର ଦେଇଛି ଆଜ୍ଞା।
ପଥର ଗୋଟେ ବାର ପିଲା ପୁଣି ପାଠ ପଢିବେ ମୋ ପୁଅରି ସାଙ୍ଗରେ?
ଯୁଗ ବଦଳି ଯାଇଛି ଆଜ୍ଞା।
ଚୁପ୍! ଏତେ ବକଟା ଛୁଆ ପୁଣି ମୋ ମୁହଁ ଉପରେ ଜବାବ ଦଉଛି।
କଣଟା ସେ ଭୁଲ କହିଲା?
ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଏମାନଙ୍କୁ ଏ ସ୍କୁଲ ତଡ଼ି ଦିଅନ୍ତୁ।
ଆଜ୍ଞା, ଥରେ କହିଛି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି।
ହଁ, ଏ କି ଅଧିକାର ମତେ ଶିଖଉଛ? ପଥର ଗୋଟେ ବା ବାର ବୁଲେ ପିଲାଙ୍କୁ ପାଠ ପଢିବା ଅଧିକାର ମତେ ଶିଖଉଛ?
ବାପା, ଗୁରୁଜୀ ଠିକ କହିଛନ୍ତି।
ଚୁପ୍! ତୁ ଛତୁଟା ଜାଣିଛୁ? ଚାଲ, ଘରକୁ ଚାଲ। ଏମାନଙ୍କ ସହିତ ପାଠ ପଢିଲେ ତୁ ବି ଦିନେ ନଷ୍ଟ ହୋଇଯିବୁ।
ମୋ କଥା ଟିକେ ଶୁଣନ୍ତୁ, ବଡ ଏକ ଜିଦିଆ ଲୋକ।
ଅଟକେ ଅଟକେ କରିଲେ।
ଆଉ କେମିତି ସେଇଟା ଇଏ କରିବେ? ଅଟକେ ଅଟକେ କହୁଛି।
ଏଇଠି ହବ।
ନାଇଁ, ଥାଉ।
ଅଟକେଇ ଥାଲେ ଏତେ ସମୟ ବେଳେ ତ ଅଟକେ।
ହବ ହବ, ଚେଷ୍ଟା କର। ବୁଲା, ତତେ ଆସିବ?
ହଁ, ଆସିବ। ହେଲେ ଏ ଚିତ୍ରଟା କାହାର ସାନ ବାବୁ?
ମହାପୁରୁଷ ଯୀଶୁ ଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ, ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ।
ହେଇଥିବ, ଲୋକଟାର ମୁହଁଟା ସେହିଭଳିଆ ଜଣା ପଡୁଛି।
ପେନସିଲ ରବ, ତୁ ଚିତ୍ର କର।
ବଡ ବାବୁ ଦେଖିଲେ ମାରି ପକେଇବେ।
ବାପା ଘରେ ନାହାନ୍ତି, ତୁ ଆରାମରେ କର।
ସାନ ବାବୁ, ହଉଛି ନା ନାହିଁ?
ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ, ମତେ ଟିକେ ଶିଖେଇ ଦଉନୁ।
ତମେ ମୋ ହାତ ଦେଖ, ସବୁ ଜାଣିଯିବ।
ବାକରାତ।
ତତେ ବି।
ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି।
ତୁ ପାଟି ବନ୍ଦ କର। ଏଗୁଡାକୁ ମୋ ଦେଲେ ଉପରେ ଚଢିବେ। ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ଯଦି ପାଠ ପଢିବ, ତାହେଲେ କାମ କରିବ କିଏ?
ବାପା, ପାଠ ପଢିବାଟା କଣ ଅନ୍ୟାୟ?
ସେଇ ମାଷ୍ଟର ତାହେଲେ ତୋର ମୁଣ୍ଡ ବିଗାଡି ଦେଇଛି।
ଯାହା ଠିକ ତାହା କହିଛନ୍ତି ବାପା।
କଣଟା ଠିକ? କାମ ନ କରି ପାଠ ପଢିବାଟା ଠିକ? ସେମାନେ ଜନ୍ମ ହେଇଛନ୍ତି କାମ କରିବା ପାଇଁ। ବାପ ଅଜା ଅମଳରୁ ଚଳଣିକୁ ଫାଙ୍କି ଦବା କଣ ଠିକ?
ବାପା, ଯୁଗ ବଦଳି ଗଲାଣି।
ଏଇଟା ମୋ ଗାଁ, ମୋ ମାଟି। ଏଠି କୌଣସି ସରକାରୀ ନିୟମ କାନୁନ କାଟୁ ରହିବ ନାହିଁ। ମୁଁ ଯାହା କହିବି ସେଇଟା ହବ ଆଇନ।
ଏଗୁଡାକ ଭୁଲ ବାପା। ପିଲାଙ୍କୁ ଏତେ ଅଧିକ ଖଟାଇବା ଅପରାଧ।
ତୋର ଏତେ ଦରଦ କାହିଁକି? ସେଇ ମାଷ୍ଟର ତାହେଲେ ତ ତତେ ଉସ୍କେଇଛି। ତମେ ଯାଅ, କାମ କରିବ, ବାଡିରେ କାଠ ହାଣିବ। ହଁ, ଶୁଣ, ଆଉ ଦିନେ ଯେମିତି ସେ ସ୍କୁଲ ଘର ନ ମାର।
କାନ ଭଳି ହଉଛୁ ବାବା, କେବେ ଯିବୁନି। ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ ଅଛି, ତାଙ୍କ ଦେହରେ ବି ସେଇ ରକ୍ତ ବହୁଛି।
ନା, ଗୋଟେ ଅଛୁଆଁ ପିଲା ଆମ ସହିତ ସମାନ ହେବ? ତାହା କେବେ ହୋଇପାରିବ ନାହିଁ।
ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି ବାପା। ଗୁରୁଜୀ କହୁଥିଲେ, ଏହି ସବୁ ଆଇନ ଦୃଷ୍ଟିରେ ହିଁ ଦଣ୍ଡନୀୟ।
ସବୁ କଥାରେ ଗୁରୁଜୀ ଗୁରୁଜୀ। ସେ ମାଷ୍ଟର ତାହେଲେ ଏସବୁ ନାଟକର ଗୋବର୍ଦ୍ଧନ। ତାକୁ ପାରି ନ ଦେଲେ ମତେ ଶାନ୍ତି ମିଳିବ ନାହିଁ।
ଆରେ, ଆଜି କାହିଁକି ସତ୍ୟ ଆସିନି?
ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢି କାମ କରିବାକୁ ଧମକାଇଲେ। ତତେ ବହୁତ ବୁଝେଇଲା, କିନ୍ତୁ ତାଙ୍କ ବାପା ଆମକୁ ପାଠ ନ ପଢି।
ମତେ ଆସଲ।
ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢିକି କାମ କରିବାକୁ ଧମକାଇଲେ। ସତ୍ୟ ବହୁତ ବୁଝେଇଲା, କିନ୍ତୁ ତାଙ୍କ ବାପା ଆପଣଙ୍କ ଉପରେ ରାଗି ଏଠୁକୁ ଆସି କଥା ହେବେ ବୋଲି କହୁଥିଲେ।
ଆଜ୍ଞା, ସତରେ ଆକ୍ସିଡେଣ୍ଟ ହେଇଛି, ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିଲା, ମୁଁ ଡାକ୍ତରଖାନା ଯାଉଛି, ସାଇକେଲ ଧରି ଯିବି, ତମମାନେ ଘରକୁ ଯାଅ।
ଗୁରୁଜୀ, ଆମେ ବି ଯିବୁ।
ହଁ, ଦୌଡ଼ି ଦୌଡ଼ି ପଳେଇବା। 3-4 କିଲୋମିଟର ବାଟ ଯାଇପାରିବା?
ଆଜ୍ଞା, ସବୁଦିନ କାମ କରିବାକୁ ଯାଉଥିଲୁ, ଯାଇପାରିବୁନି କାହିଁକି? ଆପଣ ଯାଆନ୍ତୁ, ଆମେ ପହଞ୍ଚିବୁ।
ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ? ଯେତେ ରକ୍ତ ଦରକାର ହେବ ମୁଁ ଦେବି।
ଆପଣଙ୍କ ରକ୍ତ ମିଶିଲାନି।
ତାହେଲେ କଣ କରିବା? କୋଉଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ହେବ ମୁଁ ଦେବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ, ସେ ଈଶ୍ୱରଙ୍କୁ ଡାକନ୍ତୁ। ସେ ଯାହା କରିବେ ଭାବିଥିଲି ମୋ ରକ୍ତଟା ଖାପ ଖାଇଦେବ, ସେଇଟା ବି ହେଲାନି।
ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ଆପଣ ଅଧବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ରକ୍ତ ସିନା ମିଶିଲାନି, ପିଲାମାନେ ଅଛନ୍ତି, ସେମାନଙ୍କ ରକ୍ତ ମିଶି ଯାଇପାରେ।
କଣ କହୁଛନ୍ତି ମାଷ୍ଟର ବାବୁ?
ବୁଲା ରହିବା।
ପାଇଁ ଦିଆଯାଇଛି। ମୋ ମନ କହୁଛି କାହାର ନା କାହାର ରକ୍ତ ନିଶ୍ଚୟ ମିଶିଯିବ।
ନା, ତା କେମିତି ନା, ତା କେବେ ହୋଇପାରିବ ନାହିଁ। ମୋ ପୁଅ ଦେହରେ ଗୋଟିଏ ବାରବୁରା ପିଲା ରକ୍ତ ମିଶିବ? ମୁଁ ପଛେ ଅନ୍ୟ କୋଉଠୁ ରକ୍ତ ଯୋଗାଡ଼ କରିବି, ହେଲେ ଗୋଟାଏ ମୁସଲମାନ ପିଲାର ମୋ ପୁଅକୁ ଦେଇପାରିବି ନାହିଁ।
କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକା ସାଙ୍ଗରେ ପଢୁଛନ୍ତି, ଏକା ସାଙ୍ଗରେ ଖେଳୁଛନ୍ତି। ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। ଧର୍ମ ନାମରେ ସେମାନେ କାହିଁକି ଦୁଇ ଭାଗ କରୁଛନ୍ତି?
ହିନ୍ଦୁ ଓ ମୁସଲମାନ ଏଇ ଦୁଇଟା ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଏ ବର୍ଷ ତ ମୁଁ ସହିପାରିବିନି ମାଷ୍ଟର ବାବୁ।
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଜନ୍ମ ହେବାଟା ତାର ଗୋଟାଏ ମାତ୍ର ପରିଚୟ ଥାଏ, ସେ ମଣିଷ ଛୁଆ। ବୟସ ପଡ଼ିଗଲା ପରେ ଆପଣମାନେ ନିଜ ନିଜ ସୁବିଧା ପାଇଁ ତା ଉପରେ ମୋହର ମାଡ଼ି ଦିଅନ୍ତି, ଇଏ ହିନ୍ଦୁ, ସିଏ ମୁସଲମାନ, ଆଉ କିଏ ଖ୍ରୀଷ୍ଟିଆନ।
ତା ବୋଲି ମୋ ପୁଅ ଦେହରେ ଗୋଟିଏ ଅଛ ପିଲା ରକ୍ତ ମିଶିବ? ନା, ତା କେବେ ହୋଇପାରିବ ନାହିଁ।
ଗାନ୍ଧୀ ମହାତ୍ମା ଏତେ କଥା ବୁଝେଇଲେ, ତାଙ୍କ କଥାରୁ କିଛି ବୁଝିପାରିଲେନି। ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ଯେମିତି ଗଡ଼ିବାକୁ ଚାହିଁବେ ଗଡ଼ି ପାରିବେ।
ଏଗୁଡ଼ାକ ମୋ ମନରେ କିଛି ପଶୁନାହିଁ। ମୁଁ କହିଦେଉଛୁ ମାନେ କହିଦେଉଛି।
କାହିଁକି ପିଲା ଗୁଡ଼ାକ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ତାଙ୍କ ଦେହରେ ମଣିଷ ରକ୍ତ ବହୁଛି।
କଣ ହେଲା ଡାକ୍ତର ବାବୁ?
ମିଶି ଯାଇଛି, ଗୋଟେ ପିଲାର ରକ୍ତ ମେଳ ଖାଉଛି।
କାହା ରକ୍ତ ଡାକ୍ତର ବାବୁ?
ଆଚ୍ଛା, ବୁଲା କିଏ?
ପିଲା।
ତାରି ରକ୍ତଟା ମିଶି ଯାଇଛି। ଆଉ ଡେରି କରିବା ତ ଠିକ ନୁହେଁ। ଆ ଭିତରକୁ ଆ, ଆ ଭିତରକୁ ଆ।
ନା, ତା କେବେ ହୋଇପାରିବ ନାହିଁ। ମୋ ପୁଅ ଦେହରେ ଗୋଟିଏ ଅଛ ପିଲା ରକ୍ତ ମିଶିବ? ନା, ତା ଗୋଟେ ମୋ ପୁଅ ଦେହରେ ଗୋଟେ ଶକ୍ତି ଦେହରେ ପଶିବ? ନା, ତା ଅସମ୍ଭବ।
ହଁ ବାବୁ, ତମେ ଯଦି ସେ ପିଲାର ବାପ ହୋଇଥାନ୍ତ, ଏମିତି କଥା କହିନଥାନ୍ତ। ଜାଣିଛ ପିଲାଟା କେମିତି ନିଜ ଜୀବନ ସହିତ ଲଢୁଛି?
ସେ ହେଉଛନ୍ତି ସେ ପିଲାର ବାପା।
ହଁ ବାପା, ତମେ କଣ ଚାହୁଁଛ ପିଲାଟା ମରିଯାଉ?
ସେମିତି କୁହନ୍ତୁ ନାହିଁ ଡାକ୍ତର ବାବୁ, ସତ୍ୟ ମୋର ଗୋଟିଏ ବୋଲି ପୁଅ।
ଭାଗ୍ୟ ଭଲ, ରକ୍ତଟା ମିଳିଯାଇଛି। ଡେରି ହେଲେ ଆଉ କେହି ପିଲାକୁ ବଞ୍ଚାଇ ପାରିବେନି।
ଡାକ୍ତର ବାବୁ, ଚାଲନ୍ତୁ ଚାଲନ୍ତୁ, ଯେତେ ରକ୍ତ ଦରକାର ମୁଁ ଦେବି, ସାନ ବାବୁକୁ ବଞ୍ଚେଇ ଦିଅନ୍ତୁ।
ହଁ ଡାକ୍ତର ବାବୁ, ଯେତେ ଦରକାର ହେବ ଆମେ ବି ଦେବୁ।
ହାତରେ ସମୟ ନାହିଁ, ଆ ବୁଲା।
ଯା ପିଲାଟା ବଞ୍ଚି ଯାଉ।
ବାବୁ ଆସିଗଲ।
କଣ ହେଲା ପ୍ରଧାନ ବାବୁ?
ଏଇ କାମଟା ମୋର ଅନେକ ଆଗରୁ କରିବାର ଥିଲା।
କଣ କହୁଛନ୍ତି ଆପଣ?
ଅନେକ ଡେରିରେ ମୋ ଭୁଲ ମୁଁ ବୁଝି ସାରିଛି।
ସେତିକି ମୋ ପାଇଁ ଯଥେଷ୍ଟ। ସତ୍ୟ କେମିତି ଅଛି?
କାଲିଠାରୁ ସ୍କୁଲ ଆସିବ।
ମାନେ?
ଆପଣ ମୋ ଆଖି ଖୋଲି ଦେଇଛନ୍ତି। ହଁ ମାଷ୍ଟର ବାବୁ, ଗୋଟାଏ ଅନୁରୋଧ, ଗାଧୁଆ ବେଳର ଖାଇବାଟା ସବୁ ପିଲାମାନଙ୍କୁ ମୁଁ ଯୋଗାଇ ଦେବି।
କେଉଁ ଭାଷାରେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣେଇବି କିଛି ଭାବି ପାରୁନି।
କେମିତି ଯେ ଆପଣଙ୍କର ଋଣ ସୁଝିବି କିଛି ବୁଦ୍ଧି ଦେଖାଯାଉ ନାହିଁ।
ଆପଣ ଯେତିକି ବୁଝିପାରିଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ।
ନା ମାଷ୍ଟର ବାବୁ ନା, ଏଇ ସ୍କୁଲ ସଦାବେଳେ ଖୋଲା ରହିବ ସମସ୍ତଙ୍କ ପାଇଁ। ସବୁ ଜାତିର ସବୁ ଧର୍ମ ପିଲାମାନେ ଏଠି ପାଠ ପଢିବେ ମାଗଣାରେ। ଏଇ ସ୍କୁଲ ପାଇଁ ଯାହା ସବୁ ଦରକାର ମୁଁ ଯୋଗାଇ ଦେବି।
ଧନ୍ୟବାଦ।